ଢୁଲୁଘାଟିରେ ଅଟୋ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଅଞ୍ଚଳରେ ଥିବା ଢୁଲୁଘାଟିରେ ଏକ ଅଟୋ ଓଲଟିବା ଫଳରେ ଗାଡ଼ିରେ ବସିଥିବା 12 ଜଣ ଲୋକେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜେଟୁଗୁଡ଼ା ଓ ବେଲ ଗାଁରୁ ଏହି ଅଟୋ 16 ଜଣ ଶ୍ରମିକଙ୍କୁ ନେଇ ଆସୁଥିଲା। ଏମାନେ ମୋଟେରକୁ ନୀଳଗିରି ଗଛ କାଟିବା ପାଇଁ ଯାଉଥିଲେ। ହେଲେ ଘାଟିରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫୋନ୍ ଯୋଗେ ଖବର ପାଇ ଧନସୁଲି ନେତାଜୀ କ୍ଲବ ସଭାପତି ରଶ୍ମି ରଞ୍ଜନ ସାହୁ ଓ ସଦସ୍ୟ ଦୁର୍ଘଟଣା ସ୍ଥାନକୁ ଯାଇ ସହାୟତା କରି ଆହତମାନଙ୍କୁ ଡାକ୍ତରଖାନା ପଠାଇଥିଲେ। କ୍ଲବ ସଦସ୍ୟ ଶଶାଙ୍କ ଶେଖର ଓ କାହ୍ନୁ ବେହେରା ବାଇକ୍ ଯୋଗେ 6 ଜଣ ଆହତ ବ୍ୟକ୍ତିଙ୍କୁ ନବରଙ୍ଗପୁର ଜିଲ୍ଲା ପାତ୍ରପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଜୟପାଟଣା ଅଗ୍ନିଶମ ବିଭାଗ ଗାଡ଼ିରେ ବାକି 6 ଜଣ ଗୁରୁତର ଆହତ ବ୍ୟକ୍ତିଙ୍କୁ ଆଣି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବାକି ସାମାନ୍ୟ ଆହତ 4 ଜଣଙ୍କୁ କ୍ଲବ ସଦସ୍ୟମାନେ ପାଣି ବୋତଲ ଓ ବିସ୍କୁଟ ଦେଇ ସହାୟତା କରିଥିଲେ। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ 3 ଜଣ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କଳାହାଣ୍ଡିରୁ ୟୁସୁଫ ଖାଁଙ୍କ ସହ ଅମଜାଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।